ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 21ଟି ଯାତ୍ରାପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 15 ଅଗଷ୍ଟ 2023, ମଙ୍ଗଳବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଗଡ଼ିପାଟଣା, ମଦନପୁର, ବରପଦା, ଆନନ୍ଦପୁର, କେନ୍ଦୁଝରରେ ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଶିବାନୀ ଗଣନାଟ୍ୟ ଆଜି ହେଉଛି ପଞ୍ଚମ ରଜନୀ। ବଳରାମପୁର, ଓଡ଼ାପଡ଼ା, ଢେଙ୍କାନାଳରେ ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ପଞ୍ଚମ ରଜନୀ। ମହାବୀର ରୋଡ଼, କାମାକ୍ଷାନଗର, ଢେଙ୍କାନାଳରେ। ମହାବୀର ରୋଡ଼, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଚତୁର୍ଥ ରଜନୀ। ମନୋହରପୁର, ପଙ୍କପାଳ, ଯାଜପୁର ରୋଡ଼। ମନୋହରପୁର, ପଙ୍କପାଳ, ଯାଜପୁର ରୋଡ଼ରେ ଆଜିର ନାଟକ ମୁଁ କାହାର କନିଆ ହେବି। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ଶେଷ ରଜନୀ। ମହାବୀର ଯାତ୍ରା କମିଟି, ଡାଳତଳା, ଖୋର୍ଦ୍ଧାରେ। ମହାବୀର ଯାତ୍ରା କମିଟି, ଡାଳତଳା, ଖୋର୍ଦ୍ଧାରେ ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରଙ୍ଗମହଲ ଆଜି ହେଉଛି ପଞ୍ଚମ ରଜନୀ। ବିଜିଗଳ, କଣିହାଁ, NTPC, ଅନୁଗୁଳରେ ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଦଶହରା ପଡ଼ିଆ, ଅନୁଗୁଳରେ। ଦଶହରା ପଡ଼ିଆ, ଅନୁଗୁଳରେ ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳରେ। ବାଲୁଗାଁ, ତାଳଚେର, ଅନୁଗୁଳରେ ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ଷଷ୍ଠ ରଜନୀ। ତମାଣ୍ଡ, ଭୁବନେଶ୍ୱରରେ। ତମାଣ୍ଡ, ଭୁବନେଶ୍ୱରରେ ଆଜିର ନାଟକ ମିନୁ ଅପାର ଏ ନୂଆ କାହାଣୀ, ମିନୁ ଅପାର ଏ ନୂଆ କାହାଣୀ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଚାରି ଛକ, ନିମାପଡ଼ା, ପୁରୀରେ ଆଜି ପୁଣି ଥରେ ସେଇ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। ମୁକ୍ତାପଶି, କାମାକ୍ଷାନଗର, ଢେଙ୍କାନାଳରେ। ମୁକ୍ତାପଶି, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଶେଷ ରଜନୀ। ରାବଣା, ଯଖପୁରା, ଯାଜପୁରରେ। ରାବଣା, ଯଖପୁରା, ଯାଜପୁରରେ ଆଜିର ନାଟକ ସତୀ ମୁଁ ସାତ ଦିନର, ସତୀ ମୁଁ ସାତ ଦିନର। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ବାରିଗାଁ, ଆନନ୍ଦପୁର, କେନ୍ଦୁଝରରେ। ବାରିଗାଁ, ଆନନ୍ଦପୁର, କେନ୍ଦୁଝରରେ ଆଜିର ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ। ପାଗାଛକ କଲେଜ ପଡ଼ିଆ, ସାଲେପୁର, କଟକରେ। ପାଗାଛକ କଲେଜ ପଡ଼ିଆ, ସାଲେପୁର, କଟକରେ ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ତୃତୀୟ ରଜନୀ। ଭୁବନ ଢେଙ୍କାନାଳରେ। ଭୁବନ ଢେଙ୍କାନାଳରେ ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି। ଭୁଲିଗଲା ପରେ ଭଲରେ ଅଛି। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ପଞ୍ଚମ ରଜନୀ। ହାତିଆଶୁଣି ମେଳନ ପଡ଼ିଆ, ସାଲିଆସାହି, ଭୁବନେଶ୍ୱରରେ। ହାତିଆଶୁଣି ମେଳନ ପଡ଼ିଆ, ସାଲିଆସାହି, ଭୁବନେଶ୍ୱରରେ ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ପଞ୍ଚମ ରଜନୀ। ଲକ୍ଷ୍ମୀସାଗର ମେଳନ ପଡ଼ିଆ, ଭୁବନେଶ୍ୱରରେ। ଲକ୍ଷ୍ମୀସାଗର ମେଳନ ପଡ଼ିଆ, ଭୁବନେଶ୍ୱରରେ ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଛେଣ୍ଡିପଦା ମେଳନ ପଡ଼ିଆ, ଅନୁଗୁଳରେ। ଛେଣ୍ଡିପଦା ମେଳନ ପଡ଼ିଆ, ଅନୁଗୁଳରେ ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। କନ୍ତର ପରଜଙ୍ଗ ଢେଙ୍କାନାଳରେ। କନ୍ତର ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ କମଳ ଦେଶର ରାଜକୁମାରୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଷଷ୍ଠ ରଜନୀ। ବୁଢ଼ା କେନ୍ଦୁଆ ବୈରୀ, ଯାଜପୁରରେ। ବୁଢ଼ା କେନ୍ଦୁଆ ବୈରୀ, ଯାଜପୁରରେ ଆଜିର ନାଟକ ସାଲିଆ ସାହିର ସରିତା ଅପା। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରେଙ୍ଗାଲିପାଲି ଦେବଗଡ଼ରେ। ରେଙ୍ଗାଲିପାଲି ଦେବଗଡ଼ରେ ଆଜିର ନାଟକ ଭୁଲିବୁନି ଭାଇ ରହିଲା ରାଣ। ଭୁଲିବୁନି ଭାଇ ରହିଲା ରାଣ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।